କଟକର ଡିସିପି ଜଣେ, ମଙ୍ଗଳାବାଗର ଡିସିପି ଜଣେ, ସେ ଦଲାଲକୁ କୁଆଡ଼େ ମାମୁଁଙ୍କ ପାଖକୁ ପଠେଇଛନ୍ତି କି ତୁମେ କେସ୍ କମ୍ପ୍ରମାଇଜ୍ କର, ଆମେ ନହେଲେ ପିଲାକୁ ପଇସନ୍ ଦେଇକି ମାରିଦେବୁ। ଇଏ ଗୋଟେ ନିରୀହ ଉପରେ ଦାଦାଗିରି। ଏଠି ଚୋର କରୁଛି ଚୋରି। ଏମଏଲଏ କାହିଁ, ସିଏମ୍ କାହିଁ, ଡିଜି କାହିଁ, ଜିଲ୍ଲାପାଳ କାହିଁ, ଏସବୁ କାହାନ୍ତି, କୁଆଡ଼େ ଗଲେ? କ'ଣ କୁଣ୍ଟା ଖାଇକି ସବୁ ଘରେ ବସିଛନ୍ତି? ଇଏ ମୋ ସ୍ତ୍ରୀ ନୁହଁ ବୋଲି ମୁଁ ମନା କଲି ଯେଉଁଠୁ ମୋତେ ଥାନାରେ ମାଡ଼ ମାରିଲେ। ତାଙ୍କ ଶାଶୁକୁ ଧକ୍କା ମାରିକି ପୁଅକୁ ବେଡ଼ରୁ ଆଉ ମାମୁଁକୁ କୁଆଡ଼େ ନେଇକି ପଳେଇଲେ। ମୁଁ ଯାଇଥିଲି ଯେଉଁଦିନ ମେଡ଼ିକାଲ ଦେଖା କରିବାକୁ ସାନ ଭାଇକି, ତାପରେ ସେ ମୋତେ ଦେଖିକି କାନ୍ଦିଲା। ତାପରେ ମୋତେ ବି ଟିକେ ଭଲ ଲାଗିଲାନି, ସେ ମୋ ହାତ ଧରିକି କାନ୍ଦିଲା। ମୁଁ କହିଲି ବ୍ୟସ୍ତ ହେଲା, କିଛି ହେଇନି ତୋର, କ'ଣ କ'ଣ ହେଇଛି ମୋତେ ଟିକେ ସବୁ ଘଟଣା କହ। କହିଲା ଭାଇ ମୋତେ ସେ ଯେଉଁ ମୃତ ମହିଳା ମିଳିଥିଲା କାଠଯୋଡ଼ି ନଦୀରୁ, ତା କେସ୍କୁ ନେଇକି ମୁଁ ଏଫଆଇଆର୍ ଦେବାକୁ ଯାଇଥିଲି। ସେଠି ମୋତେ ପଚରା ପଚରି କଲେ, ଇଏ ମୋ ସ୍ତ୍ରୀ ନୁହଁ ବୋଲି ମୁଁ ମନା କଲି ଯେଉଁଠୁ ମୋତେ ଥାନାରେ ମାଡ଼ ମାରିଲେ। ଆଉ ତାଙ୍କ ମନ ମାନେ ଶାନ୍ତି ହେଲାନି ଯେ ସେ ମୋତେ 10:30 11ଟା ରାତିରେ PCR ଭ୍ୟାନରେ ବସେଇ ଗୋଟେ ଜଙ୍ଗଲକୁ ନେଇକି ଚାରିଜଣ ମୋତେ ଏତେ ଏତେ ମୋଟା ପାଇପ୍ରେ ମୋତେ ନିର୍ଦ୍ଧୁମ ମାନେ ନିସ୍ତୁକ ଭାବରେ ମାଡ଼ ମାରିଲେ ମୋତେ। ତାପରେ ମୁଁ ଏବେ ଯେତେବେଳେ ପଚାରିଲି, ତା ଛାତିଠୁ ଗୋଡ଼ ପର୍ଯ୍ୟନ୍ତ ତାର କିଛି କାମ କରୁନି, ସବୁ ଜାଗା ନେଳି ପଡ଼ିଯାଇଛି, କଳା ପଡ଼ିଯାଇଛି। ତାପରେ ଆଜି ଯେତେବେଳେ ମୁଁ ସକାଳେ ମାମୁଁ ସହିତ କଥା ହେଲି, କହିଲି ମାମୁଁ ପୁଅ ଦେହ କ'ଣ କେମିତି ଅଛି? ଆଉ ଏବେ ମାମୁଁ କହିଲେ ହଁ ବାପା ଭଲ ଅଛି। ଆଉ ମୁଁ କହିଲି ହଉ ମାମୁଁ ଠିକ୍ ଅଛି, ମୁଁ ଅଫିସ୍ କାମ ସାରିକି 7ଟାରେ ମୁଁ ତୁମ ପାଖକୁ ଖାଇବା ନେଇକି ପହଞ୍ଚିବି 7ଟା ବେଳେ, କାହିଁକିନା ମୁଁ ମେଡ଼ିକାଲ ସବୁବେଳେ ଯାଏ। ତାପରେ ଯେତେବେଳେ 12:30 ଯେତେବେଳେ ମୋତେ ଫୋନ୍ ଆସିଲା କି ମାମୁଁ ଆଉ ପୁଅ ହସ୍ପିଟାଲରୁ ଗାୟବ। ତାପରେ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଏଠୁ ସାର୍ଙ୍କୁ ଫୋନ୍ କରିକି ଅଫିସରୁ ବାହାରିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲି। ଘଣ୍ଟାଟା ପୁରା ବିଶ୍ୱାସ କରିବେନି, ଘଣ୍ଟାଟା ଖୋଜିଛି ପୁରା ମେଡ଼ିକାଲ ଭିତରେ। ମାମୁଁଙ୍କ ଫୋନ୍ ସୁଇଚ୍ ଅଫ୍, ମାଇଁଙ୍କ ଫୋନ୍ ସୁଇଚ୍ ଅଫ୍, ଭଉଣୀ ଫୋନ୍ ସୁଇଚ୍ ଅଫ୍, କାହା ଫୋନ୍ ଲାଗିଲାନି। ମୋ ମୁଣ୍ଡ ଖରାପ। ତାପରେ ମୁଁ ଘଟଣା ଯେତେବେଳେ ମାମୁଁ ମାଇଁ ଆସି ଥାନାରେ, ମୁଁ ଯେତେବେଳେ ସମସ୍ତଙ୍କୁ ଲୋକଙ୍କୁ ଡାକିକି ଯେତେବେଳେ ଏକାଠି ହେଲି, ତାପରେ ମାମୁଁ ମାଇଁ ଆସିକି ପହଞ୍ଚିଲେ। ଏଇ 5ଟା 4:30 5ଟା ଭିତରେ ଆସିକି ପହଞ୍ଚିଲେ। ତାଙ୍କଠୁ ଯେତିକି ମୁଁ ବାଇଟ୍ ଶୁଣିବାକୁ ପାଇଲି, ମାମୁଁ କ'ଣ କେମିତି ହେଇଛି ନା, ମୁଁ ସକାଳ 6ଟାରେ ଯାହା ପୁଅକୁ ଦେଖିଥିଲି ସେତିକି। ତାଙ୍କ ଗୋଡ଼ ହାତ କ'ଣ ପୋଛାପୋଛି କରିଛନ୍ତି ମାମୁଁ, ତାଙ୍କ ଦେହ ହାତ ପୋଛାପୋଛି କରିଛନ୍ତି। ତାପରେ ଡକ୍ଟର ଆସିକି ଧକ୍କା ମାରିକି ତାଙ୍କୁ, ସେଠି ଥିଲେ 8-9 ଜଣ ଖଣ୍ଡେ ପୋଲିସ, ତାଙ୍କ ଶାଶୁକୁ ଧକ୍କା ମାରିକି ପୁଅକୁ ବେଡ଼ରୁ ଆଉ ମାମୁଁକୁ କୁଆଡ଼େ ନେଇକି ପଳେଇଲେ। ମାମୁଁ ତାପରେ ତଳେ ଥିଲେ, ଯେତେବେଳେ ଆସିଲେ ଆଉ ଥରେ ଦେଖିଲେ ମୋ ପୁଅ ନାହିଁ। ମୋତେ ଏଠୁ କହିଲେ ଏମିତି।
ଧକ୍କା କିଏ ମାରିଲା? ଡାକ୍ତର ଧକ୍କା ମାରିଲା?
ପୋଲିସ କୁଆଡ଼େ ମାରିଛନ୍ତି ମାମୁଁ କହିଛନ୍ତି। ହଁ।
କୋଉ ଗାଡ଼ିରେ ନେଇଗଲେ? ଆମ୍ବୁଲାନ୍ସରେ ନେଇଥିବେ ନିହାତି, କାହିଁକି ନା ଆଇସିୟୁ ପେସେଣ୍ଟ।
ଆମ୍ବୁଲାନ୍ସରେ ନେଇଥିବେ। ମାମୁଁ ଯେତେବେଳେ ତଳକୁ ଯାଇଥିଲେ ସେ ନଥିଲେ, ଦେଖ ମାନେ ଉପରକୁ ଆସି ଦେଖିଲା ବେଳେ ଧକ୍କା ମାରିକି ସେତେବେଳେ ପୁଅକୁ ନେଇକି ପଳେଇଛନ୍ତି।
ଏ ଯୋଉ ଫୋନ୍ ସୁଇଚ୍ ଅଫ୍ ହେଇଥିଲା ଏମାନଙ୍କର, ଏକାବେଳେ କେମିତି ଫୋନ୍ ସୁଇଚ୍ ଅଫ୍ ହେଇଗଲା?
ସେଇଟା ମାମୁଁ କହିଲେ ଆମ ଫୋନ୍ ଛଡ଼େଇ ନେଇଗଲେ ସମସ୍ତେ, ଆଉ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି ସମସ୍ତଙ୍କର।
ସେଦିନ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ବାପା ବୋଉ ଥିଲେ, ଆପଣ ବି ଥିଲେ, କେହି ମାନସିକ ସନ୍ତୁଳନ ସମସ୍ତଙ୍କର ଠିକ୍ ନଥିଲା, ସେଥିପାଇଁ କେହି ବାଇଟ୍ ଦେଉନଥିଲେ। ଏ କଥା ମଧ୍ୟ ତାଙ୍କ ଭିଣେଇ ମୋତେ କଲ୍ କରି କହିଛନ୍ତି ଯେ ସେଦିନ କୁଆଡ଼େ ଜବରଦସ୍ତ ଚାପ ପକାଯାଉଥିଲା ଯେ ଆମେ ତୁମ ପୁଅକୁ ପଏଜନ୍ ଦେଇକି ମାରିଦେବୁ ଯଦି ତୁମେ ମିଡ଼ିଆ ଆଗରେ କିଛି କହିବ। ଏଇ କଥା ହେଇଥିଲା?
ସେଇ କଥା ମୁଁ ଶୁଣିବାକୁ ପାଇଥିଲି କି ତୁମେ କେସ୍ କମ୍ପ୍ରମାଇଜ୍ କର, ଆମେ ନହେଲେ ପିଲାକୁ ପଏଜନ୍ ଦେଇକି ମାରିଦେବୁ। ଇଏ ଏସବୁ ପୋଲିସର ଷଡ଼ଯନ୍ତ୍ର ବୋଲି ଆମକୁ ଆଶା ଲାଗୁଛି। କିନ୍ତୁ ଏଇ ଯେଉଁ
ଟଙ୍କା ବି ଦେବା କଥା ଉଠିଛି।
ନା, ଟଙ୍କା ଦେବା କଥା ଉଠିଛି, କିନ୍ତୁ ମାମୁଁଠୁ ମୁଁ ଯେତିକି ଖବର ପାଇଛି, ମାମୁଁ ଟଙ୍କାଟା କାହାଠୁ ଆଣିନାହାନ୍ତି, କାହାଠୁ ଟଙ୍କାଟା ଆଣିନାହାନ୍ତି ଯେତିକି ମୁଁ ଖବର ପାଇଛି। କିନ୍ତୁ ଯେଉଁ
ସେଦିନ କ'ଣ କହିକି ବୁଝେଇ ଦେଲେ ଆପଣମାନେ ବୁଝି ଯାଇଥିଲେ? ଆପଣ କହିଲେ ନାଇଁ ପୋଲିସ ତଦନ୍ତ କରିବ, ପୋଲିସ ତଦନ୍ତ କରିନି, କିନ୍ତୁ ତଦନ୍ତ କରିବା ପୂର୍ବରୁ ରାକେଶ ଗାୟବ।
ସେଇଟା ତ ଆଜି ସକାଳେ ଶୁଣିକି ମୋତେ ଗୋଟେ ସକ୍ ଲାଗିଲା ନା। ମୁଁ କାଲି ଯାଇଥିଲି, ଯେତେବେଳେ ରାତିରେ ଆସିଲି ମାମୁଁଙ୍କ ପାଖରୁ ରାତି 12:30 1ଟା ପାଖାପାଖି ଘରକୁ ଆସିଲି, ସବୁ ଠିକ୍ଠାକ୍ ଥିଲା। ଆଜି ହଠାତ୍ ସକାଳୁ ଗାୟବ। ମାନେ ୟା ଭିତରେ ପୋଲିସ କିଛି ଷଡ଼ଯନ୍ତ୍ର କରୁଛି କେସ୍କୁ ଚାପିବା ପାଇଁ, କି ତାଙ୍କ ଭିତରେ କିଛି ଦଲାଲ। ମାମୁଁକୁ ଖବର ପାଇଲି ଯେ ମାମୁଁ କହୁଛନ୍ତି କିଛି ଦଲାଲ ତା ଭିତରେ ପଶିକି ମାମୁଁଙ୍କ ମୁଣ୍ଡକୁ ଖାଉଛନ୍ତି।
ଏଇ ଦଲାଲ କଥାରୁ ମନେ ପଡ଼ିଲା ଯେ ସେଦିନ ଆମେ ଯେତେବେଳେ ରାତିରେ ଆଲୋଚନା କରୁଥିଲୁ, ବାପାଙ୍କୁ ଅପହରଣ କରିନେବା କଥା ଉଠୁଥିଲା, ଜଣେ କହିଲେ, ଆପଣଙ୍କ ସ୍ଥାନୀୟ ବାସିନ୍ଦା କହିଲେ ନାଇଁ ଜଣେ ଦଲାଲ ଥିଲା ଯିଏ ଏସବୁ ଚକ୍ରାନ୍ତ କରୁଥିଲା। ଇଏ ଦଲାଲ କିଏ? ବାରମ୍ବାର ବା ମଉସାଙ୍କୁ ଉଠେଇ ନେଉଛି, ବାପା ବୋଉ ଗାୟବ ହେଇଯାଉଛନ୍ତି, ରାକେଶ ଗାୟବ ହେଇଯାଉଛି, କିଏ ଦଲାଲ କିଏ?
ମାମୁଁଙ୍କଠୁ ଯେତିକି ଶୁଣିବାକୁ ମୁଁ ପାଇଲି, କଟକର ଡିସିପି ଜଣେ, ମଙ୍ଗଳାବାଗର ଡିସିପି ଜଣେ, ସେ ଦଲାଲକୁ କୁଆଡ଼େ ମାମୁଁଙ୍କ ପାଖକୁ ପଠେଇଛନ୍ତି। ତାଙ୍କୁ ଯାଅ ବୁଝାସୁଝା କର, ତାଙ୍କୁ ଘରକୁ ଡାକି ଆଣ, ଖାଇବା ପିଇବାକୁ ଦିଅ, ତାଙ୍କୁ ଏଠି ବସେଇକି କଥା ହୁଅ। ତାମାନେ ୟା ମାନେ ପୋଲିସ କିଛି ଷଡ଼ଯନ୍ତ୍ର କରୁଛି ବୋଲି ତାଙ୍କୁ ଡକେଇବା ପାଇଁ ଚେଷ୍ଟା କରୁଛନ୍ତି।
ନହେଲେ କାହିଁକି ଏସବୁ ଘଟଣା ହେଇଥାନ୍ତା?
କ'ଣ କଥା ହେବେ, କ'ଣ କଥା ହେବେ, କ'ଣ ଏମିତି କହିକି ବୁଝେଇଦେବେ ଯେ ଗୋଟେ ବାପା ପୁଅକୁ ମାଡ଼ ହେଇଛି, ବାପା ବୁଝିଯିବ?
କିଛି ନାହିଁ ଆଜ୍ଞା, କିଛି ନାହିଁ। ଏସବୁ ଷଡ଼ଯନ୍ତ୍ର, ସବୁ ପ୍ଲାନ୍ ପୋଲିସଙ୍କର, ନହେଲେ ଆଉ କିଛି ନାହିଁ। ଅଯଥାରେ ଗୋଟେ ନିରୀହ ଲୋକକୁ ଦଣ୍ଡ ଦେଉଛନ୍ତି, ତା ବିନା ଆଉ କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଏବେ ତ ମୁଁ ଶୁଣିବାକୁ ଯେତିକି ପାଇଲି, ଏବେ ଯେଉଁ ମାମୁଁଙ୍କର ଝିଅ ଭଉଣୀ, ସେ ମୋତେ ଏବେ ଫୋନ୍ କରିଥିଲା, କହିଲା ଭାଇ ମୁଁ ପୁଅକୁ ଦେଖିବାକୁ ଏବେ ଯାଇଥିଲି, ଏବେ ରିସେଣ୍ଟ ଏଇ 10 ମିନିଟ୍ ଖଣ୍ଡ ହେବ ପୁଅକୁ ଦେଖିବାକୁ ଯାଇଥିଲି, ମୋତେ ଦେଖେଇ ଦେଲେନି, ଯାହା କାଚରେ ଟିକେ ନାକୁ ଦେଖିଲି। ସେଇ SCB medical ତା ଏପଟ ସାଇଡ଼ରେ ଅଛନ୍ତି, ଆଉ ଆମକୁ ଦେଖେଇ ଦେଉନାହାନ୍ତି। ତାର କ'ଣ ଭେଣ୍ଟିଲେଟର ଲାଗିଛି, ଆଉ ତାର ଏଇ ଛାତି ଜାଗାଟା କ'ଣ ଟିକେ ଫୁସଫୁସ ଜାଗାରେ କ'ଣ ଟିକେ ଧଳା ପଡ଼ିଯାଇଛି। ମୁଁ କହିଲି ହଉ ଠିକ୍ ଅଛି, କିଛି ଚିନ୍ତା କରନା, ମୁଁ ତୋ ପାଖରେ 15ରୁ 20 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି, ଘଟଣା କ'ଣ ହେଇଛି ସେଠି ଦେଖିବା। ସେ କହିଲା ଭାଇ ଏଠି ଆମ ପରିବାର ଲୋକକୁ କି ଆମେ ନିଜ ଭାଇ ଭଉଣୀ ଆମେ ନିଜେ ହେଇକି ଆମକୁ ବି ଛାଡ଼ୁନାହାନ୍ତି।
ସେଇ କଥା ମୁଁ ସମାନ କଥା ଶୁଣିବାକୁ ପାଇଥିଲି। ନିଜ ପରିବାର ଲୋକ ଜଣେ ପଡ଼ିଛି ଆଇସିୟୁ କଣ୍ଡିସନରେ, ତାକୁ ଦେଖିବାକୁ ପରିବାର ଲୋକଙ୍କୁ ଛାଡ଼ି ଦିଆଯିବନି କାହିଁକି?
ଯେଉଁଦିନ ସେକେଣ୍ଡ ଦିନ ଯାଇଥିଲି ମେଡ଼ିକାଲ, ମୋତେ ଆଗେ ଛାଡ଼ିଲେନି, ଧକ୍କା ମାରିକି ବାହାର କରିଦେଲେ, ମୋତେ ବି ଛାଡ଼ିଲେନି ଆଜ୍ଞା, କେବଳ ମାମୁଁ ହିଁ ଥିଲେ ଭିତରେ। ବହୁତ କଷ୍ଟରେ ଯାଇକି ମୁଁ ଭାଇକି ଦେଖିକି ଆସିଲି।
ଡିସିପି ସେଦିନ ଆସିଲେ, ପ୍ରତିଶ୍ରୁତି ଦେଲେ ଆମେ ତଦନ୍ତ କରିବୁ, ବହୁତ କଥା କହିଗଲେ, ଆପଣମାନଙ୍କୁ ବୁଝେଇଲେ, ରାତିରେ ଆପଣମାନେ ବୁଝି ବି ଗଲେ। ଏବେ ଡିସିପି କେଉଁଠି ଅଛନ୍ତି, କ'ଣ କହୁଛନ୍ତି?
ଏରା ସବୁ ଚୋର ଡିସିପି, ଏରା ଡିସିପି ନୁହଁ ତ ଗୋଟେ ଗୋଟେ ଚୋର ଡିସିପି। ଏଠି ଆଜି ରାସ୍ତା ରୋକ କରିବାର ମାନେ ବନ୍ଦ କରିବାର କାରଣ ଏଇକି ଯେ କାହିଁକିନା 10 ଦିନ ହେଲା ଗୋଟେ କେସ୍, 10-15 ଦିନ ହେଲା ଗୋଟେ କେସ୍ ହେଲାଣି। MLA କାହିଁ, CM କାହିଁ, DG କାହିଁ, ଜିଲ୍ଲାପାଳ କାହିଁ, ଏସବୁ କାହାନ୍ତି, କୁଆଡ଼େ ଗଲେ? କ'ଣ କୁଣ୍ଟା ଖାଇକି ସବୁ ଘରେ ବସିଛନ୍ତି?
ଆଇଆଇସି ସନ୍ଧ୍ୟାରାଣୀ ଜେନା ଯେତେବେଳେ ଥାର୍ଡ ଡିଗ୍ରୀ ଦେଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦିଆଗଲା 24 ଘଣ୍ଟା ଭିତରେ। ଏ ଆଇଆଇସିଙ୍କର ଏମିତି କ'ଣ ଅଛି ଯେ ଆଙ୍କ ଉପରେ ଆକ୍ସନ୍ ହେଉନି? ଏତେ ବଡ଼ ଥାର୍ଡ ଡିଗ୍ରୀ ହେଲା, ଜଙ୍ଗଲକୁ ନେଲେ, ବାଡ଼େଇଲେ, ଆକ୍ସନ୍ ଜିରୋ।
ଗୋଟେ ନିରୀହ ଉପରେ ବା ଆଜ୍ଞା ଦାଦାଗିରି, ଗୋଟେ ନିରୀହ ଉପରେ ଦାଦାଗିରି। ଏଠି ଚୋର କରୁଛି ଚୋରି, କିନ୍ତୁ କେହି ଦେଖିପାରୁନାହାନ୍ତି। ନିରୀହ ଲୋକକୁ ଏଠି ଦଣ୍ଡ ଦେଇ, ପ୍ରତିଶ୍ରୁତି ଦେଇ, ମାଡ଼ ମାରି ଏଠି ସବୁ କୁଆଡ଼େ ଚୋର ଭଳିଆ ଲୁଚୁଛନ୍ତି। କିନ୍ତୁ ବାରଙ୍ଗ ଥାନା ସମସ୍ତେ ଏଠି ସସ୍ପେଣ୍ଡ ହେବେ, ସମସ୍ତେ ସସ୍ପେଣ୍ଡ ହେବେ, କେହି ରହିବେନି ଏଠି। 9 ବାଜେ ରାସ୍ତା ରୋକ ରହିବ। କଲେକ୍ଟର ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ, CM ପାଖରେ କ'ଣ ଏଇ ଖବର ପହଞ୍ଚୁନି? ନିଶ୍ଚିତ ପହଞ୍ଚୁଥିବ ନା ନ୍ୟୁଜ୍ ଦେଖିନଥିବ ସେମାନେ? ନିଶ୍ଚିତ ପହଞ୍ଚୁଥିବ। କାହିଁକି ଆସୁନାହାନ୍ତି? କାହିଁକି କ'ଣ ପାଇଁ ଆସୁନାହାନ୍ତି? ସେ ଯେଉଁ ମୃତଦେହ ମିଳିଥିଲା, ପୋଲିସ ତାଙ୍କଠୁ ପଇସା ଖାଇଛି, ସେ କେସ୍ ତାଙ୍କୁ ଦବାଇବା ପାଇଁ ତାକୁ ଅନୁମତି ଦେଇଛି, ସେ କେସ୍କୁ ଏଠି ଇନଭଲଭ କରିକି ଆମ ଇଏରେ ପୁରେଇଛି, ଆମ ପୁଅ ଉପରେ।
ବାରମ୍ବାର ପୋଲିସର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି, କାହିଁକିନା ଗୋଟିଏ ପରେ ଗୋଟିଏ ଅପରାଧ ବଢ଼ି ଚାଲିଛି। ସିପି କହୁଛନ୍ତି ଆମେ ଗୁଳିର ଜବାବ ଗୁଳିରେ ଦେବୁ, ଯଦି ଏଭଳି କଥା କିଏ କରୁଛି, ଆଖି ଆଗରେ ଆସୁଛି, ତାହେଲେ ଆମକୁ ଜଣାଅ, ଇନଷ୍ଟାଣ୍ଟ ଆକ୍ସନ୍ ନିଆଯିବ। ସିପିଙ୍କୁ କ'ଣ ଦେଖାଯାଉନି ଏ କଥା? ଥାର୍ଡ ଡିଗ୍ରୀ ଦେବା କଥା କ'ଣ ସିପି ଜାଣିନାହାନ୍ତି ନା ଡିଜି ଦେଖିନାହାନ୍ତି? ତାହେଲେ ଆକ୍ସନ୍ କେବେ ହେବ, ଏ କଥା ଏବେ ପ୍ରଶ୍ନ ଉଠୁଛି। କେଉଁଦିନ ପ୍ରତିକ୍ରିୟାଶୀଳ ହେବ ଆମ ଓଡ଼ିଶା ପୋଲିସ? ଓଡ଼ିଶା ପୋଲିସ ବ୍ୟବସ୍ଥାରେ କେବେ ସୁଧାର ଆସିବ? କେତେବେଳେ ଥାର୍ଡ ଡିଗ୍ରୀ ବନ୍ଦ ହେବ? ନିରୀହ ଲୋକମାନେ ଯେତେବେଳେ ଏଫଆଇଆର୍ ଦେବାକୁ ଯାଉଛନ୍ତି, ତାଙ୍କୁ ବାଡ଼େଇ ଯଦି ମୁହଁ ବନ୍ଦ କରିଦିଆଯିବ, ଗଣମାଧ୍ୟମ ଯଦି ଏକଥା କହିବ, ତାଙ୍କୁ ବାଡ଼େଇ ତାଙ୍କ ମୁହଁ ବନ୍ଦ କରିଦିଆଯିବ, ତାହେଲେ କଥା କହିବ କିଏ? ଏ କଥା କେବେ ଯାଇ ସିଏମ୍ଙ୍କ ପାଖରେ ପହଞ୍ଚିବ ଆଉ ଏ ଆଲୋଚନାର ଅବସାନ ହେବ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।